ଅଂଶୁମାନ କି ପାଠଶାଳାକୁ ଆପ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଆମେ ଗୋଟେ ଗୁଣନ ଆରମ୍ଭ କରିବା, ଯାହାକି ପିଲାଙ୍କ ପାଇଁ ଅତି ସହଜ ସୁବିଧାରେ କରିବା। ସେ ଗୁଣନ ପଦ୍ଧତିର ନାଁ ହେଉଛି ଲାଟାଇସ୍ ପଦ୍ଧତି ବା ଲାଟିସ ପଦ୍ଧତି ମଧ୍ୟ ତାକୁ କେହି କେହି କୁହନ୍ତି, ଏବଂ ଯାହା ଆମର ପଞ୍ଚମ ଶ୍ରେଣୀ ପିଲାଙ୍କ ବା ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ତ ଦେଖିବା, ୟା ପୂର୍ବରୁ ଶିଖିଥିଲେ ଗାର ସାହାଯ୍ୟରେ ଗୁଣନ, ଗାର ସାହାଯ୍ୟରେ ଗୁଣନ, ଯେଉଁଟାକି ମୋର ପୂର୍ବ ଭିଡ଼ିଓରେ ଅଛି, ଆପଣ ସେଇଟା ମଧ୍ୟ ଦେଖିପାରିବେ। ତେଣୁ ଗଣିତ ବିଷୟରେ ବିଭିନ୍ନ ପ୍ରକାର ତଥ୍ୟ ଏବଂ ନୂଆ ନୂଆ କୌଶଳ ପଦ୍ଧତି ଜାଣିବା ପାଇଁ ମୋ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଟିକିନିଖି ସେ ପଦ୍ଧତିର କୌଶଳ ବ୍ୟବହାର ସହଜରେ ଜାଣିହେବ, ପିଲାମାନଙ୍କୁ ମଧ୍ୟ ସହଜରେ ଶିଖାଇ ହେବ। ତ ତେବେ ଚାଲନ୍ତୁ ଆରମ୍ଭ କରିବା। ଆମେ ସାଧାରଣ ଭାବେ ଗୁଣଟି ଲେଖିଲା ବେଳେ 12 ଗୁଣନ 13 ଏଇଭଳି ଆମେ ଲେଖୁଛେ। ତ ଏଇ ଗୁଣନକୁ ଆମେ ୟା ପୂର୍ବରୁ ଶିଖିଥିଲେ କିଭଳି ଭାବରେ ଆମେ ଗୁଣନ କରିବା ଗାର ସାହାଯ୍ୟରେ। ବର୍ତ୍ତମାନ ଆଜି ଆଉ ଗୋଟେ ନୂତନ ପଦ୍ଧତି ଯେଉଁଟା ଆମେ ଦେଖିବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଯେହେତୁ ଏଇଠି 2 ଅଙ୍କ ଅଛି, ଏଇଠି 2 ଅଙ୍କ ଅଛି, ତ ଆମେ ଗୋଟେ ଘର ନେବା। ଏଇଭଳି ଭାବେ ଘର ନେବା, ତାକୁ ଆମେ 2 ଭାଗ କରିଦେବା। ଦେଖନ୍ତୁ କେମିତି 2 ଭାଗ କାହିଁକି କରୁଛେ ସେଇଟା ଦେଖିବା। ଯେହେତୁ 12 ଅଛି, ଏଇ ଘର ସିଧା 1, ଏଇ ଘର ସିଧା 2 ଲେଖିବା। ପୁଣି ତଳକୁ ଆମର ଲମ୍ବା ଭାବରେ 2 ଭାଗ ହେଇଛି, ତ ଏଇଠି ଲେଖିବା ଆମର 1, ଏଇଠି ଲେଖିବା ଆମେ 3। ଏଇଭଳି ଭାବରେ ଆମେ ଭାଗ କରିଦେବା। ଭାଗ କରିସାରିଲା ପରେ କ'ଣ ହେଉଛି ନା, ପ୍ରତ୍ୟେକ ଘରକୁ କଣରୁ କଣକୁ ଆମେ ଗାର କାଟିଦେବା, ଟିକେ ଯାହାକି ବାହାରକୁ ଲମ୍ବିକି ରହିବ। ଏଇଭଳି ଭାବରେ ଆମେ ଗାରକୁ କାଟିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗାର କଟା ସରିଲା। ବର୍ତ୍ତମାନ ଗୁଣନ ପଦ୍ଧତିକି ଯିବା। ଏଠି ଅଛି 1, 1କୁ 2 ପ୍ରଥମେ ଗୁଣନ କରିବା। 1କୁ 2 ଏଠି ଗୁଣନ କଲେ କ'ଣ ହେବ ନା, 1 ଦୁଗୁଣେ 2, ଏକକ ଘରର ଅଙ୍କ ଏଇଠି ପଡ଼ିବ, ଦଶ ଘରର ଅଙ୍କ ଏଇଠି ପଡ଼ିବ। ଯେହେତୁ ଏଇ ଘରେ ଦଶ ଘର ଅଙ୍କଟି ପଡ଼ିବ, ଏଠି କିଛି ନାହିଁ, ତ ଆମେ ଏଠି 0 ଦେଇଦେବା। ତାପରେ 1କୁ 2 ସରିଗଲା, 1କୁ 1ରେ ଗୁଣିବା, 1 କେ 1, ଏ ଘରେ 1, ଏକ ଘର ଅଙ୍କ 1, ଏଠି ଦଶ ଘର ଅଙ୍କ ପଡ଼ିବ 0। ତାପରେ ଆମେ ଗୁଣିବା 3କୁ 2 6, ଏଠି ଦଶ ଘର ଅଙ୍କ ପଡ଼ିବ ଉପରେ, ତେଣୁ 0 ପଡ଼ିଗଲା। 3କୁ 1 3, ଏକ ଘର 0। ଦେଖନ୍ତୁ, 1କୁ 2 ଯେତେବେଳେ ଗୁଣିବା, 2 ତଳ ସିଧା ଘରେ ପଡ଼ିବ। 1କୁ 1 ଗୁଣିଲେ 1 ତଳ ସିଧା ପଡ଼ିଲା। 3କୁ 2 ଗୁଣିଲେ 3ର ପ୍ରଥମ ଘର ଫିଲ୍ଅପ୍ ହେଇଯାଇଛି, ତ ଏଇ ଘରେ ପଡ଼ିବ 2। 3କୁ 1ରେ ଗୁଣିଲେ ତାର ପ୍ରଥମ ଘର ସରିଯାଇଛି, ଦ୍ୱିତୀୟ ଘରେ ପଡ଼ିବ 3କୁ 1 ସିଧା ଏଇଠି ପଡ଼ିଲା। ତ ବର୍ତ୍ତମାନ କ'ଣ ଆମେ କରିବା, ଏ ଯେଉଁ କଣକୁ କଣ ଘର ଦେଇଛି, ଗାର ଆମେ ଲମ୍ବେଇଛେ, ସେଇ ସିଧାରେ ଥିବା ସଂଖ୍ୟା ଗୁଡ଼ିକୁ ସବୁ ମିଶାଇବା। ଯେମିତି 6 ଏଇଠି ଅଛି, ଏଇଠି 6 ପଡ଼ିଲା। ତାପରେ ଆସିବ ଏଠି 2 0 3, ଏଇ ତିନୋଟି ସଂଖ୍ୟାକୁ ଆମେ ମିଶାଇବା। 2 0 0 3 ଏମିତି ହେଲା 5, 0 1 0 1, ଏଇଟା ଅଛି 0। ତ ବାମ ପଟେ 0 ଆମେ ଲେଖିବାନି, ଏଇ କ୍ରମରେ ଆମେ ସଂଖ୍ୟା ଲେଖିବା, ଯେଉଁଠିକି ଆମେ ଲେଖିବା 0 1 5 6। ତ ବାମ ପଟେ ଆମେ ଲେଖୁନେ, ତେଣୁ ତାକୁ ଆମେ ଲିଭେଇ ଦେବା। ଏଠି ଦେଖିବା ଆମେ 12 ଆଉ 13କୁ ଗୁଣନ କଲେ ଗୁଣନ ଆସିଲା 156। ଏହି ପଦ୍ଧତିରେ ଚାଲନ୍ତୁ ଦେଖିବା ଆଉ ଗୋଟିଏ ଅଙ୍କ ଆମେ କରିବା। ଦେଖନ୍ତୁ, ଏଇଠି ଆଉ ଗୋଟେ ଗୁଣନ ନେଇଛି, 24 ଗୁଣନ 36। ତ କେତେ ଫଳ ଆସୁଛି ଏଠି ଦେଖିବା। ପ୍ରଥମେ ଆମେ ଏଇଠି ଗୁଣନ କରିବା 3 ଆଉ 4କୁ। 3 4କୁ ଗୁଣନ କଲେ ତାର ଗୁଣଫଳଟା ଆମେ କେଉଁଠି ପକାଇବା ନା ଏଇ ଘରେ। ଯେହେତୁ 3 4 ଏଇ ଘରେ ପଡ଼ିବ, 3କୁ 2 ଗୁଣିଲେ ଏଇ ଘରେ ପଡ଼ିବ, 6କୁ 4 ଗୁଣିଲେ ଏଇ ଘରେ ପଡ଼ିବ। ଦେଖନ୍ତୁ, ଆମେ ଗୋଟେ ପ୍ରଥମେ ଆରମ୍ଭ କରିବା, 3କୁ 4 ଗୁଣିବା, 3 ଚଉକୁ 12। ତ ଆମେ ଜାଣିଛେ ଏକ ଘର ଅଙ୍କ ଏଇ ତଳ ଘରଟିରେ ପଡ଼ିବ, ଦଶ ଘର ଅଙ୍କ ଏଇଠି ପଡ଼ିଲା 12, 3 ଚଉକୁ 12। ତାପରେ ଆସିବା 3କୁ 2 ଗୁଣିବା, 3 ଦୁଗୁଣେ 6, 6ଟି ଆମ ତଳେ ପଡ଼ିବ, ଏକ ଘର ଅଙ୍କ ଏଇଠି ପଡ଼ିବ, ଦଶ ଘର ଅଙ୍କ ସବୁବେଳେ ପଡ଼ିବ। ଯେହେତୁ ଏଠି ଦଶ ଘର ଅଙ୍କ ନାହିଁ, ଏଠି ଆମେ 0 ଲଗେଇଦେବା। ତାପରେ ଆସିବା 6 4, 6 ଚଉକୁ 24, 4 2। ପୁନଶ୍ଚ ପୁଣି କରିବା 6କୁ 2, 6 ଦୁଗୁଣେ 12, 2 ରଖିନେଲା 1। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ଆମର ମନେ ଅଛି ସବୁବେଳେ ଯେଉଁ ଘର ଅଛି, ଗାରକୁ ଗାର, ଏଇ କ୍ରମରେ ଆମେ ସଂଖ୍ୟା ଗୁଡ଼ିକୁ ମିଶାଇଦେବା। ତ ଏଠି 4, ଏଠି 4 ପଡ଼ିଯିବ। 2 2 2 2 2 4 2 6 ଏଠି ମିଶିବ। ଏଠି କିଏ କିଏ ମିଶିବ? 1 6 1, 6 1 7, 1 8, ଏଠି ପଡ଼ିଲା 8, ଏଠି ଆସିଲା 0। ଯେହେତୁ ଆମର ବାମ ଏଇ କ୍ରମରେ ଆମେ ଲେଖିବା ଉତ୍ତରରେ ବା ଗୁଣଫଳରେ ଏଠି 0 ଲେଖିବା, ବାମ କ୍ରମରେ ଲେଖିବା 0 8 6, ତାପରେ ଆସିଲା 4। ଦେଖନ୍ତୁ, ଏଇ କ୍ରମରେ ଆମେ ଯେଉଁ ଲେଖିବା, କ୍ରମରେ ଲେଖିଲେ ଏଇଠି ଉତ୍ତର ଆସିଲା 0 8 6 4। ତ ଏଇଠି ଆମେ କ'ଣ କରିବା? ଏଇ ଶୂନକୁ ଆମେ ଲିଭେଇଦେବା, ଯେହେତୁ ଆମର ବାମ ପଟେ ଶୂନ ରହିଲେ କିଛି ମୂଲ୍ୟ ବଦଳିବ ନାହିଁ। ତେଣୁ ଏଠି ଆମର ଉତ୍ତର ଆସିଲା 24 ଗୁଣନ 36 ହେଲା 864। ଏଇଠି ଆଉ ଗୋଟେ ଗୁଣନ ନେଇଛେ, 72 ଗୁଣନ 98। ଦେଖନ୍ତୁ, ଏଇ ପ୍ରକ୍ରିୟା ଦ୍ୱାରା ବହୁତ ସହଜରେ ଗୁଣନ ହେଇପାରୁଛି, ଆଉ ଯାହାକି ମଧ୍ୟ ପିଲାମାନେ ବହୁତ ଆଗ୍ରହୀ ଅଛନ୍ତି। ବିଭିନ୍ନ କ୍ଲାସ୍ର ଦେଖାଯାଇଛି, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ବା ଚତୁର୍ଥ ଶ୍ରେଣୀର ପିଲାମାନେ ଅନ୍ୟ ଉପାୟରେ ଗୁଣନ କରିବା ଅପେକ୍ଷା ଏଇଟାରେ ବେଶୀ ଆଗ୍ରହ ପ୍ରକାଶ କରିଥାନ୍ତି। ଆଉ ଏହାଠୁ ବେଶୀ ଆଗ୍ରହ ପ୍ରକାଶ କରନ୍ତି ସେ ଯେଉଁ ଏହାର ମୋର ପୂର୍ବ ଭିଡ଼ିଓ ଥିଲା ଗୁଣନ, ଗାରରେ ଗୁଣନ, ତା ଦ୍ୱାରା ମଧ୍ୟ ବହୁତ ଆଗ୍ରହ ପ୍ରକାଶ କରିଥାନ୍ତି। କିନ୍ତୁ ଏଇଠି ବେଶୀ ଉଚ୍ଚ ଶ୍ରେଣୀ ପାଇଁ ଟିକେ ଅଧିକ ଫଳପ୍ରଦ ଗାରରେ ଗୁଣନ ହେଉଛି ଆମର ପ୍ରାଥମିକ ବିଦ୍ୟାଳୟ ପାଇଁ ବହୁତ ଉପଯୋଗୀ। ତ ଦେଖନ୍ତୁ, ଏଇଠି ପୁଣି ଆମେ ଗୁଣନ କରିବା। 9 ଦୁଗୁଣେ 18, 1 ଏଠି ଲେଖିଲେ 18, 9 ସତା 63, 3 6 ଲେଖିଦେଲେ। ତାପରେ ଲେଖିବା 8କୁ 2 ଗୁଣିବା, 8 ଦୁଗୁଣେ 16, 6 ରଖିନେଲା 1। ପୁଣି ଆମେ ପୁନଶ୍ଚ 8 ସତା 56, 6 ରଖିନେଲା 5। ଏଇଠି ଆମେ ଏଇଭଳି ଭାବରେ ପକାଇବା। ତ ବାରମ୍ବାର ଅଭ୍ୟାସ କଲେ, ଗୋଟେ ଥର ଦୁଇ ଥର ପିଲାଙ୍କୁ ଅଭ୍ୟାସ କରେଇ ଦେଲେ ଅଟୋମେଟିକାଲି ପିଲାଙ୍କର ଆଗ୍ରହ ପ୍ରକାଶ ପାଇଥାଏ ଗୁଣନରେ। ତ ଦେଖନ୍ତୁ, ଚାଲନ୍ତୁ ପୁଣି ମିଶେଇ ଚାଲିବା ଆମେ। ଏଠି 6 ଅଛି, ସବୁବେଳେ 6 ପଡ଼ିଲା, 6 1 8। ଏଠି ମିଶେଇବା ଆମେ, 6 1 7, 8 7 15, 5 ରଖିନେଲା 1, 5 1 6, 6 3 9, 9 1 10, 0 ରଖିନେଲା 1, 6 1 7। ଆମର ଯେତେବେଳେ ଏଇଠି 15 ହେଲା, ଏଇ 5 1 ପଡ଼ିବା କଥା ଏଇଠି, କିନ୍ତୁ ଏଇଠି ଏଇ 1ଟା କ'ଣ ହୁଏ ନା ତାର ବାମ ପାଖକୁ ଯାଇ ହାରେ ମିଶାଣ ହେବା ପାଇଁ। ଏଠି 1 ଆସିଛି, ଏଠି ମଧ୍ୟ 1 ବଳିଥିଲା, ଏଠିକି ମଧ୍ୟ ଆସିଛି। ତ ଆମେ ଏଇଠି ଲେଖିବା, ଯଦି ଆମେ ଗୁଣଫଳଟିକୁ ଦେଖିବା, 72 ଗୁଣନ 98, ତାହେଲେ ଉତ୍ତର ଆସିବ। ଏଇ କ୍ରମରେ ଆମେ ସବୁବେଳେ ଲେଖିବା, ଉପରୁ ବୁଲେଇକି ତଳ ଆଡ଼କୁ ଲେଖିବା ଏ କ୍ରମରେ, ତ ଆସିବ 7056। ତ ଏଇଠି ଆମର ଉତ୍ତର ହେଲା 72 ଗୁଣନ 98କୁ ଗୁଣିଲେ ହେଲା 7056। ଏଇଭଳି ଭାବରେ ଆମେ ଗୁଣନରେ ଆଗ୍ରହ ପ୍ରକାଶ କରିବା। ତ ଏଇଠି ଆମେ ଦୁଇ ଅଙ୍କକୁ ଦୁଇ ଅଙ୍କ ନେଇ ଗୁଣନ କରୁଥିଲେ, ଏବେ ତିନି ଅଙ୍କକୁ ଦୁଇ ଅଙ୍କ ନେଇ ଆମେ ଗୁଣନ କରିବା, ଦେଖିବା କିପରି ହେଉଛି। ଏଇଠି ଦେଖନ୍ତୁ, ଆମର ଗୋଟିଏ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 324, ଆଉ ଗୋଟେ ଦୁଇ ଅଙ୍କ ସଂଖ୍ୟା ଅଛି 89 ବା 89। ତ ଏଇଠି ଆମେ ଗୁଣନ କଲାବେଳେ ଏଇଠି ଆମେ ତିନି ଘର କରିବା, ଡାହାଣକୁ ଯେହେତୁ ଉପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପଡ଼ିବ, ଆମେ ଏଇଭଳି ଲେଖିବା। ତଳକୁ ଆମର ଦୁଇଟି ଘର ହେବ, 8 ଆଉ 9। ବର୍ତ୍ତମାନ ଆମେ ଗୁଣନ କରିବା ଆରମ୍ଭ କରିବା। 8 ଚଉକୁ 32, 3 32 ଲେଖିଦେଲେ, 8 ଦୁଗୁଣେ 16। ଆପଣ ଏକ ଘର ପକାନ୍ତୁ, 10 ଘର ପକାନ୍ତୁ, ବା 10 ଘର ପକାଇ ମଧ୍ୟ ଏକ ଘର ପକାଇଲେ, ଯେମିତିକି 8 ତିରିକି 24, ଆପଣ ଏମିତି ମଧ୍ୟ ଲେଖିପାରିବେ। ଯେହେତୁ ଆମେ ସେ ଘର ଭିତରେ ସବୁବେଳେ ଗୋଟେ କଥା ମନେ ରଖିବା, ବୁଝି ଘରକୁ ଆମେ ଏମିତି ଭାଗ କରିଛେ, ତଳ ଭାଗରେ ରହିବ ଏକ ଘର, ଉପର ଭାଗରେ ରହିବ 10 ଘର। ତ ଦେଖନ୍ତୁ, ଏଇଠି ଆରମ୍ଭ କରିବା ପୁଣି 9 ଚଉକୁ 36, 9 ଦୁଗୁଣେ 18, 9 ତିରିକି 27। ଏଠି ଆମେ ଗୁଣନ କଲେ, ତାପରେ ଆମେ କ୍ରମାନ୍ୱୟରେ ମିଶାଣ କରିବା। 6 8 3 11, 2 13, 13, ଏଇଠି 13 13 ହେଇଗଲା। ତ ଆମେ ପୂର୍ବରୁ ଜାଣିଛେ ଏଇ ଘରେ 1 ଏଇଠିକି ନ ଆସିକି ଏଇଠିକି ଆସିବ। ତାହେଲେ ଏଇଠି ମିଶାଣ କଲେ କେତେ? 7 1 8, 8 1 9, 9 6 15, 15 3 18। ଏଠି ପୁଣି ଆମର 1 ବଳିଲା, ଏଇ 1 ଏଠି ନ ରହିକି ଏଇଠିକି ଆସିବ ଭାରି। 1 2 1 3, 4 3 7, 7 1 8, 2 କି 2 ରହିଲା।
ଆମେ ସବୁବେଳେ କ'ଣ କରିବା ନା ଏଇ କ୍ରମରେ ଲେଖିବା। ତ ଯେତେବେଳେ ଆମେ ଏଇ କ୍ରମରେ ଲେଖିବା, ଆମର କେତେ ଉତ୍ତର ଆସିବ ନା 2 8 8 3 6, ବା ଏଠି ଆସିଲା ଆମର 28,836। ଏଇଟା ଆମେ ଦେଖିଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିବା। ତ ଚାଲନ୍ତୁ ଏହାପରେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରିବା କିପରି ହେଉଛି ଲକ୍ଷ୍ୟ କରିବା। ଯେହେତୁ ଏଠି ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛେ, ଉଭୟ ତିନି ଅଙ୍କ ଦୁଇଟି ଯାକ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ଅଛି, ଏଭଳି ଭାବରେ ଆମେ ତିନୋଟି ଘର କରିବା, ଯାହାକି ମୁଁ 428 ଲେଖିଲେ। ତଳକୁ ତଳ ହେଇଗଲା ଏଠି ଆମର ତିନିଟା ଘର। ପୁଣି କରିବା ଅନ୍ୟ ଭାଗରେ ଭୁଲମ ଭାବରେ ମଧ୍ୟ ତିନି ଭାଗ କରିଦେବା, ହେଇଗଲା। ଏବଂ ଆମେ କ'ଣ କରିବା ନା ପ୍ରତ୍ୟେକ ଘରର କୋଣକୁ କୋଣ ଏଇଭଳି ଭାବରେ ଆମେ ଭାଗ କରିଦେବା। ତାପରେ ଦେଖିବା ଆମେ ଗୁଣନ କାର୍ଯ୍ୟକ୍ରମକୁ ଯିବା। ଏଠି ଲେଖିଦେବା 428, ପ୍ରତ୍ୟେକ ଘର ସିଧା ଗୋଟିଏ ଗୋଟିଏ ଅଙ୍କ, ତଳକୁ ମଧ୍ୟ ଲେଖିବା 356। ଏଇଭଳି ଭାବରେ ଆମେ ଗୁଣନ କରିବା। ଦେଖନ୍ତୁ, ତିନି ଅଷ୍ଟା 24, ତିନି ଦୁଗୁଣେ 6, କାରଣ ଏକ ଘରେ ପଡ଼ିବ ତଳରେ, ତିନି ଚଉକୁ 12, ପାଞ୍ଚ ଅଷ୍ଟା 40, ପାଞ୍ଚ ଦୁଗୁଣେ 10, ପାଞ୍ଚ ଚଉକୁ 20, ଛଅ ଅଷ୍ଟା 48, ଛଅ ଦୁଗୁଣେ 12, ଛଅ ଚଉକୁ 24। ମାନେ ଦେଖନ୍ତୁ କେତେ ସହଜରେ ଆମକୁ ହେଉଛି। ବର୍ତ୍ତମାନ ଆମେ କ'ଣ କରିବା ନା ଏଇଠି ଆମେ ମିଶାଇବା। 8 2 4 0 ମିଶିବ, 4 2 6। ଏମିତି ଘର କାଟିଲେ ତ ଆମର ସେ ଘର ତିର୍ଯ୍ୟକ ଭାବରେ ଯେଉଁ ଘର ରହିଛି ସେ ଘର ଆମେ ମିଶ୍ରଣ କରିବାକୁ ସହଜ ହେଉଛି। 4 1 0 4 4, 4 4 8, 8 1 9, 9 4 13, 3 ରଖିନେଲା 1, 2 1 3, 3 1 4, 6 4 10, 10 2 12। ଏଠି 1 ତ ଆମର ପଡ଼ିବ ଆମେ ପୂର୍ବରୁ ଜାଣିଛେ, 1 ଏଇ ଘରକୁ ଆସିବ ଭାରି। 2 1 3, 3 2 5, 5 0 5, 5 ଆସିଲା। ତ ଏଠି ଅଛି 1କୁ 1 ରହିଲା। ତାହେଲେ ଏଇ କ୍ରମରେ ଆମେ ମିଶାଣ କରିବା, ଗୁଣଫଳ ଲେଖିବା। ତ ତାର ଉତ୍ତର ଆସିବ 1 5 2 3 6 8। ତ ଏଠି ଦେଖନ୍ତୁ ଆମର ଏଠି ଆସିଲା ଆମର, ଯଦି ଆମେ 428କୁ 356 ଦ୍ୱାରା ଗୁଣନ କରିବା ତାହେଲେ ଆମର ଗୁଣଫଳ ଏଠି ଆସିଲା 1,52,368। ଏହି ପ୍ରକ୍ରିୟାରେ ଆମେ ଯଦି ପିଲାମାନଙ୍କୁ ଗୁଣନ ଶିକ୍ଷା ଦେବା ବା ପିଲାମାନଙ୍କୁ ଶିଖାଇବା, ପିଲାମାନେ ସହଜରେ ଗୁଣନ ପ୍ରକ୍ରିୟା କରିପାରିବେ, ଯାହାକି ତାଙ୍କର ଭବିଷ୍ୟତ ଜୀବନରେ ବହୁତ ଦରକାରରେ ଆସିବ ଏବଂ ଉଚ୍ଚରୁ ଉଚ୍ଚ ଶ୍ରେଣୀରେ ପାଠ ପଢ଼ିଲା ବେଳେ ଗଣିତ ସମାଧାନରେ ବହୁତ ଭାବରେ ସହାୟକ ହେବ। ଏହି ପ୍ରକ୍ରିୟାରେ ଆମେ ପିଲାମାନଙ୍କୁ ଅଧିକରୁ ଅଧିକ ଗଣିତ ପ୍ରତି ଆଗ୍ରହୀ ସୃଷ୍ଟି କରିବା ଏବଂ ଗଣିତରେ ବହୁତ ତାଙ୍କର ସହାୟକ ହେବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ କହି ରଖୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଅନ୍ୟ ସହିତ ସେୟାର କରନ୍ତୁ, ଯାହାକି ଆମର ଛୋଟ ପିଲାମାନଙ୍କ ବହୁତ ଉପକାରରେ ଆସିବ। ଆପଣ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।